କେବେ ସୁଧୁରିବ ରାଉରକେଲାର ଲାଇଫ୍ ଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା? ଗାଡ଼ି ଲମ୍ବିଛି ଯେ ଲମ୍ବିଛି। ଏ ଗହଳି ଭିତରେ ଯିଏ ଥରେ ଫସିବ, ଏ ବ୍ରିଜ୍ର ଗୁଣ ଗାଉଥିବ। ଆମେ ବାଇକ୍ ଧରି ଯେତେ ଆଗକୁ ଆଗକୁ ବଢ଼ୁଛୁ, ଏ ଗହଳି ମୋଟରୁ ସରୁନି। ଦିନକୁ ଦିନ ବ୍ରିଜ୍ର ଅବସ୍ଥା ସାଂଘାତିକ ହେବାରେ ଲାଗିଛି। ବ୍ରିଜ୍ ପାରି ହେବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ପୁଣି ତାରି ଭିତରେ ଯଦି ଆମ୍ବୁଲାନ୍ସ ଫସିଲା, ତେବେ କଥା ସରିଲା। ଏ ଅବସ୍ଥା ଆଜି କି କାଲିର ନୁହେଁ, ଗତ କିଛି ବର୍ଷ ହେବ ଏମିତି ଜୀବନକୁ ପାଣି ଛଡ଼ାଇ ଲୋକେ ଯିବା ଆସିବା କରୁଛନ୍ତି ଏ ସେତୁ ଉପରେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ର କାମ ନେଇଛି। ଆସନ୍ତା ବର୍ଷ ମାର୍ଚ୍ଚ ଆଡ଼କୁ ବ୍ରିଜ୍ କାମ ସରିବ ବୋଲି କୁହାଯାଉଛି। ଅନ୍ୟପଟେ ସୁନ୍ଦରଗଡ଼ ସାଂସଦ ବ୍ରିଜ୍ କାମର ଅଗ୍ରଗତି ନେଇ ବାଲୁଘାଟକୁ ଯାଇ ସମୀକ୍ଷା କରିଛନ୍ତି।
ଯଦି ଆପଣ ସୁନ୍ଦରଗଡ଼ରୁ ଫେରୁଛନ୍ତି, ଏକ୍ସପ୍ରେସ୍ we ଅଛି, ସୁନ୍ଦରଗଡ଼ରୁ ବେଦବ୍ୟାସ ଯାଏ ଆପଣଙ୍କୁ ଘଣ୍ଟେ ଘଣ୍ଟେ 15 ମିନିଟ୍ ଲାଗିବ। ତାପରେ ବେଦବ୍ୟାସ ଆସିଲା ପରେ ବେଦବ୍ୟାସରୁ ପାନପୋଷ ଆସିବା ପାଇଁ ଆପଣଙ୍କୁ ମିନିମମ୍ ଅଧଘଣ୍ଟା ଲାଗିଯିବ। ଏତିକି ଆମକୁ ଅସୁବିଧା ହେଉଛି। ଆମେ ଚାହୁଁଛୁ କି ବ୍ରିଜଟା ଯେତେ ଶୀଘ୍ର ତିଆରି ହେଇଗଲେ, ବ୍ରିଜଟା ତ ମିନିମମ୍ ଆମକୁ ଲାଗୁଛି 60%, 65% ହେଇଯାଇଛି, ଆଉ ଟିକେ ଶୀଘ୍ର ଯଦି ତିଆରି ହେଇଗଲେ ଆମକୁ ସାହାଯ୍ୟ ହେଇଥାନ୍ତା। ଲୋକାଲ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଅଛି, ତାଙ୍କର ବି ଟାଇମ୍ ବହୁତ ବର୍ବାଦ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ବି ହେଉଛି। ବେଦବ୍ୟାସର ଯେଉଁ ଲୋକାଲ୍ ରେସିଡେଣ୍ଟ ଅଛି, ତାଙ୍କୁ ବି ଧୂଲ ମାଟିରେ ନିଜାତ ମିଳିବ। ଏ ବ୍ରିଜ୍ ହେଇଗଲେ ବହୁତ ଲୋକଙ୍କୁ ସାହାଯ୍ୟ ହେବ। ଏଇଟା ଆମର ରାଉରକେଲାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନ।
ରାଉରକେଲା ସହରକୁ ଆସିବା ପାଇଁ ହେଲେ କେବଳ ଏଇ ଗୋଟିଏ ବ୍ରିଜ୍ ହିଁ ସାହା ଭରସା। ଆପଣ ଟିକେ ଭଲ ଭାବେ ଏ ବ୍ରିଜ୍କୁ ଦେଖି ନିଅନ୍ତୁ। ବେଦବ୍ୟାସରୁ ପାନପୋଷ ଛକ ଯାଏଁ ଅବସ୍ଥା ସାଂଘାତିକ। ଦେଖୁନାହାନ୍ତି କେମିତି ବ୍ରିଜ୍ ଉପରେ ପଡ଼ିଥିବା ଲୁହା ପ୍ଲେଟ୍ ଗୁଡ଼ିକ ଦବିଗଲାଣି। ଦୁଇ ଦୁଇଟି ସ୍ଥାନରେ ଲାଗିଛି ଏହି ବଡ଼ ବଡ଼ ଲୁହା ପ୍ଲେଟ୍। ବଡ଼ ବଡ଼ ଟ୍ରକ୍ ଓ ବସ୍ ଯିବା ଆସିବା କରୁଥିବାରୁ ଏ ପ୍ଲେଟ୍ ଗୁଡ଼ିକ ମଧ୍ୟ ଦିନକୁ ଦିନ ଦବିବାରେ ଲାଗିଲାଣି। ଏଠି ଦିନରାତି ପ୍ରବଳ ଟ୍ରାଫିକ୍ ଜାମ୍ ରହୁଥିବାରୁ କାମ କରି ହେଉନଥିବା କହିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ।
अभी हम लोगों का जो ब्रिज है, अभी एमपी सर आया था, एमपी सर से वही बताया गया है। एमपी सर पूछा था कि ब्रिज कब तक कंप्लीट होगा। जितना तक हम लोगों का काम में अभी चल रहा है, काम का स्पीड, उस हिसाब से हम लोग देखेंगे तो मार्च अप्रैल तक हम लोग ब्रिज को फाइनल कर देंगे। हमारा इस साल पानी के लिए बहुत काम का स्लो हो गया है। अभी पानी नदी का बहुत कम हुआ है। हम लोग पुराना जैसे स्पीड पकड़ लिया हूँ काम पे, अभी काम हमारा शुरू हो गया उस हिसाब से। तो जो दोनों साइड में LHS RHS है, दोनों साइड में 6 लाइन ब्रिज बन रहा है। तो हम लोग उम्मीद रख रहा हूँ कि जो हम लोग वादा किया हूँ, उस वादा में पूरा रहने के लिए और मार्च तक कंप्लीट करने, मार्च अप्रैल तक कंप्लीट करने का।
ଅନ୍ୟପଟେ ଏବେ ତ ଲୋକ ମଧ୍ୟ କହି କହି ଥକିଗଲେଣି। ରାଉରକେଲା ଏସ୍ପି ମଧ୍ୟ ଏ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି।
ପୋଲିସକୁ ଟେନସନ୍ ଅଛି, ସେଟା ହେଉଛି ରାଉରକେଲା ପାଇଁ ଗୋଟେ ହିଁ ଏଣ୍ଟ୍ରି। ଯେ ଲୋକମାନେ ସୁନ୍ଦରଗଡ଼ରୁ ୟା ଝାରସୁଗୁଡ଼ାରୁ ଯେଉଁ ଲୋକମାନେ ଆସିବେ, ଯେତେଟା ହେଭି ଭେହିକଲ୍ ବି ଯିବ, ତାପରେ ଚାରି ଚକିଆ ଭେହିକଲ୍ ବି ଯିବ, ଦୋ ଚକିଆ ବି ଯିବ, ସମସ୍ତେ ଗୋଟେ ହିଁ ରୁଟ୍ ଅଛି ଓ ସେଠି ଆସିକି ସମସ୍ତେ ଭେହିକଲ୍ଟା କଂଗ୍ରିଗେଟ୍ ହେଇଯାଉଛି। ପାନପୋଷ ଛକ ଆସିଯାଉଛି, ଏପଟେ ବେଦବ୍ୟାସଟା, ତ ସେଇଟା ବି ବହୁତ ସ୍ପେସ୍ର ଅଭାବ ଅଛି ହେଭି ଭେହିକଲ୍ ହିସାବରେ। ତ ଯେତେ ପର୍ଯ୍ୟନ୍ତ ହେଭି ଭେହିକଲ୍ ଯିବ, ତାଙ୍କ ସ୍ପିଡ଼ଟା ଏତେ କମ୍ ହେଇଯିବ କି ଆପଣଙ୍କୁ ବ୍ରାହ୍ମଣୀ ବ୍ରିଜ୍ କ୍ରସ୍ କରିବାକୁ ପାଖାପାଖି 45 ମିନିଟ୍ରୁ 50 ମିନିଟ୍ ଆପଣଙ୍କୁ ଲାଗିଯାଉଛି, ଗୋଟେ ହକି ଛକରୁ ନେଇକି ବେଦବ୍ୟାସ ଛକ ପର୍ଯ୍ୟନ୍ତ। ତ ଲୋକ ଇରିଟେଟ୍ ହେଇଗଲାଣି। ଆମେ ଏନ୍ଏଚ୍କୁ ମିଟିଂ ନେଇକି ଆମେ और କଲେକ୍ଟର ସାହେବ କହିଥିଲେ ତାକୁ, ସେ ଆମକୁ 2 ମାସ ପାଇଁ और କହିଛନ୍ତି କି ସେ 2 ମାସ କିଛି ବ୍ରିଜ୍ ତୟାର ହେଇଗଲାଣି, ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ତୟାର କଲା ପରେ ଟିକେ ଲୋକ ପାଇଁ ସୁବିଧା ହେଇଯିବ। ଲେକିନ୍ ପୁଲିସଟା ଟିକେ ବହୁତ ମେଜର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
2017 ମସିହାରେ ବାଲୁଘାଟଠାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଶୁଭ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଲକ୍ଷ୍ୟ ରଖାଯାଇଥିଲା 2020 ମସିହା ଶେଷ ସୁଦ୍ଧା କାମ ସରିଯିବ ବୋଲି। ପୁଣି କରୋନା ପାଇଁ କାମ ଘୁଞ୍ଚିଲା, ଆଉ ତାପରେ ନିଷ୍ପତ୍ତି ହେଲା 2022 ଜାନୁଆରୀ ସୁଦ୍ଧା କାମ ସରିଯିବ। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଏବେ ପୁଣି ଘୁଞ୍ଚି ଯାଇଛି ଡେଡ୍ଲାଇନ୍। ଏବେ କର୍ତ୍ତୃପକ୍ଷ କହିଲେଣି କାମ ସରିବ 2022 ମାର୍ଚ୍ଚ କିମ୍ବା ଏପ୍ରିଲ ଆଡ଼କୁ। ସୁନ୍ଦରଗଡ଼ ସାଂସଦ ନିଜେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ହେଉଥିବା ସ୍ଥାନକୁ ଯାଇ କାମର ଅଗ୍ରଗତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସାଂସଦ ନିଜେ ଏନେଇ ପ୍ରତିଦିନ ମନିଟରିଂ କରୁଥିବା କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ରାଉରକେଲାର ଲାଇଫ୍ ଲାଇନ୍ ବ୍ରାହ୍ମଣୀ ସେତୁ।
ମାର୍ଚ୍ଚ ସୁଦ୍ଧା ବ୍ରିଜ୍ କମ୍ପ୍ଲିଟ୍ ହେଇଯିବ। ଏଇଟା ସାଇଟ୍ ଇଞ୍ଜିନିୟରଙ୍କର ପ୍ରତିଶ୍ରୁତି, ମୁଁ ବି ଦେଖୁଛି ପୁରା ହେଇଯିବ। ଯେଉଁ ପାର୍ଟିବାଲା, କଂଗ୍ରେସ ପାର୍ଟି, ବିଜେଡ଼ି ପାର୍ଟି, ଜମି ଅଧିଗ୍ରହଣ କରିପାରିଲେ ନାହିଁ। ଗେମନ୍ ଇଣ୍ଡିଆ 10 ବର୍ଷ ୱେଟ୍ କରିକିରି ବ୍ରିଜ୍ ବନେଇବା ପାଇଁ କାମ ନେଇକିରି କରିପାରିଲା ନାହିଁ। ସେ ଲୋକର ନୈତିକ ଅଧିକାର ନାହିଁ କି ଏ ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି ସେ ବାବଦରେ କମେଣ୍ଟ କରିବା ପାଇଁ ବୋଲିକିରି। ଯେଉଁ MLA, MP ମାନେ ସେତେବେଳେ ଥିଲେ, ମନ୍ତ୍ରୀମାନେ ସେତେବେଳେ କିଛି ବି କରିପାରିଲେ ନାହିଁ। ଏଇଟା ନରେନ୍ଦ୍ର ମୋଦିଙ୍କର କୁ ଧନ୍ୟବାଦ, ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଯେ ସେମାନେ ଡବଲ ବ୍ରିଜ୍, ମାନେ 6 ଲେନ୍ ବ୍ରିଜ୍ କମ୍ପ୍ଲିଟ୍ କରିବାକୁ ରେକର୍ଡ଼ ଟାଇମ୍ରେ ଯାଉଛନ୍ତି କରୋନା ସତ୍ତ୍ୱେ। ତ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା। ଦିନ ରାତି ବର୍ଷକ ବର୍ଷ ଧରି ଏମିତି ଜାମ୍ ଲାଗୁଛି ବ୍ରାହ୍ମଣୀ ବ୍ରିଜ୍। ତେବେ ନୂଆ ବ୍ରାହ୍ମଣୀ ବ୍ରିଜ୍ କାମ କେବେ ସରିବ ଏବଂ ରାଉରକେଲା ଲୋକେ କେବେ ପାଇବେ ତାର ସୁବିଧା, ତାହା ଦେଖିବାକୁ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗ ପବନ ତିୱାରୀ, ଓଟିଭି।